ବିତର୍କିତ ରାୟ ଦେଇ ଚର୍ଚ୍ଚାରେ ଥିବା ପାଟନାର ଜଣେ ବିଚାରପତିଙ୍କ ଉପରେ କଟକଣା ଜାରି କରିଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଆଦେଶ ଯାଏଁ କୌଣସି ବିଚାର ବିଭାଗୀୟ କାର୍ଯ୍ୟ ନ କରିବା ଲାଗି ବିହାର ମଧୁବନୀ ଜିଲ୍ଲାର ଝାଞ୍ଜରପୁର ସବଡିଭିଜନରେ ନିଯୁକ୍ତ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଅବିନାଶ କୁମାରଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ନିଜ ଗ୍ରାମର ସମସ୍ତ ମହିଳାଙ୍କ ଲୁଗା ସଫା କରିବା ସହ ଇସ୍ତ୍ରୀ କରିବା ସର୍ତ୍ତରେ ଜଣେ ବଳାତ୍କାର ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିଥିଲେ ବିଚାରପତି। ଏ ରାୟକୁ ନେଇ ବିଶେଷ ଚର୍ଚ୍ଚା ହୋଇଥିଲା। ପୂର୍ବରୁ ବି ଉକ୍ତ ବିଚାରପତି କେତେକ ବିବାଦୀୟ ରାୟ ଦେଇ ଚର୍ଚ୍ଚାରେ ଥିଲେ।